ପରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବର 1ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଏବେ ଥାଇଲାଣ୍ଡ ଉପସାଗରରେ ଅଛି ଘୂର୍ଣ୍ଣିବଳୟ ଏବଂ ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବାର ଅଛି। ପରବର୍ତ୍ତୀ 2-3 ଦିନ ପୂର୍ବ ବଙ୍ଗୋପସାଗରକୁ ଗତି କରିବ। ତ ଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚି, ବାତ୍ୟାର ପରେ ଆସୁଛି ଆଉ ଏକ ଲଘୁଚାପ, ଯାହାକି ନଭେମ୍ବର 1 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏବେ ଥାଇଲାଣ୍ଡ ଉପସାଗରରେ ଅଛି ଘୂର୍ଣ୍ଣିବଳୟ ଏବଂ ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ 2-3 ଦିନ ପୂର୍ବ 2-3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବା ପାଇଁ ଯାଉଛି। ତ ଏ ବଡ଼ ଅପଡେଟ୍ ଯାହା ପାଣିପାଗକୁ ନେଇ, ବାତ୍ୟା ପରେ ଏବେ ପୁଣି ଆସିବା ପାଇଁ ଯାଉଛି ଆଉ ଏକ ଲଘୁଚାପ ଏବଂ ନଭେମ୍ବର 1 ତାରିଖରେ ଯାହାକି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଏବଂ ଏବେ ତାର ଯଦି ଆମ ସ୍ଥିତି କଥା କହିବା, ତାହା ଥାଇଲାଣ୍ଡ ଉପସାଗରରେ ଅଛି ଏବଂ ଘୂର୍ଣ୍ଣିବଳୟର ରୂପ ରହିଛି ଏବଂ ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବା ପାଇଁ ଯାଉଛି ଏବଂ ପରବର୍ତ୍ତୀ 2-3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବା ପାଇଁ ଯାଉଛି। ବାତ୍ୟା ପରେ ପୁଣି ଲଘୁଚାପର ଡର ଆସି ପହଞ୍ଚିଛି ଏବଂ ନଭେମ୍ବର 1 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଅନେକ ଜିଲ୍ଲା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯେଉଁଭଳି ଭାବରେ ଏବେ ଥାଇଲାଣ୍ଡ ଉପସାଗରରେ ଅଛି ଘୂର୍ଣ୍ଣିବଳୟ। ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, କ'ଣ ରହିଛି ଅପଡେଟ୍?
ଅଭିଷେକ, ଆମେ ଦେଖୁଛେ ଆମେ ଆସି ବର୍ତ୍ତମାନ ନଭେମ୍ବର ମାସରେ ପହଞ୍ଚିବା ପାଇଁ ଯାଉଛେ, କିନ୍ତୁ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ରାଜ୍ୟକୁ ତୁହାକୁ ତୁହା ବର୍ଷା ଆଣିବା ପାଇଁ ବର୍ତ୍ତମାନ ରେଡି ଅଛି। ଆମେ ଗୋଟିଏ ବାତ୍ୟା ନିକଟରେ ମଧ୍ୟ ଅନୁଭବ କରିଥିଲେ ଏବଂ ସେ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇନଥିବା ପୂର୍ବରୁ ପୁଣି ଥରେ ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ତାର ପ୍ରଭାବରେ ପୁଣି ଥରେ ରାଜ୍ୟକୁ କିଛି ବର୍ଷା ମିଳିବାର ସମ୍ଭାବନା ରହିଛି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ରର ଦୀର୍ଘମିଆଦୀ ଆକଳନରୁ ଏହା ଜଣାପଡ଼ିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 1 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଜାହିର କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏହା କେଉଁଠି ସୃଷ୍ଟି ହେଉଛି, ଏହାର ଗତିପଥ କେଉଁ ଆଡ଼କୁ ଯାଉଛି ଏବଂ ଏହା କେତେ ଘନୀଭୂତ ହେବ, ତା ଉପରେ ବର୍ତ୍ତମାନ ଆଇଏମଡି ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। କିନ୍ତୁ ଆମେ ଯଦି କହିବା, ବଙ୍ଗୋପସାଗରରେ ଯେତେବେଳେ ଗୋଟିଏ ସିଷ୍ଟମ ସୃଷ୍ଟି ହୁଏ, ତାର ପ୍ରଭାବରେ କିଛି ଜଳୀୟ ବାଷ୍ପ ମଧ୍ୟ ରାଜ୍ୟକୁ ପ୍ରବେଶ କରିଥାଏ। ତାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ଜନିତ ରାଜ୍ୟକୁ ବର୍ଷା ମଧ୍ୟ ହୋଇଥାଏ। ସେ ନେଇ ବର୍ଷାକୁ ନେଇ ମଧ୍ୟ ଆଗୁଆ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେଉଁଠି କେଉଁଠି ଭାରି ବର୍ଷା ରହିବ, ଲଘୁଚାପର ସିଧାସଳଖ ପ୍ରଭାବ କେଉଁଠି ପଡ଼ିବ, ତା ଉପରେ ମଧ୍ୟ ବର୍ତ୍ତମାନ ଆକଳନ ଚାଲିଛି। କିନ୍ତୁ ଏଇଟା ସତ, ନଭେମ୍ବରରେ ଶୀତ ଅପେକ୍ଷା ଏଥର ବର୍ଷା ଅଧିକା ରହିବା ନେଇ ଏକ ପ୍ରକାର ଆକଳନ ହେଉଛି।
ନିଶ୍ଚିତ ଭାବରେ ନିରୁପମା, ଏଇ ଯେଉଁ ବଡ଼ ଅପଡେଟ୍ ଆପଣ ଦେଇଛନ୍ତି କି ଏବେ ବାତ୍ୟା ପରେ ଆସୁଛି ଆଉ ଏକ ଲଘୁଚାପ ଏବଂ ନଭେମ୍ବର 1 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଏବେ ଥାଇଲାଣ୍ଡ ଉପସାଗରରେ ଅଛି ଘୂର୍ଣ୍ଣିବଳୟ ଏବଂ ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବା ପାଇଁ ଯାଉଛି। ତ ନିରୁପମା, କେଉଁ କେଉଁ ଜିଲ୍ଲା ପାଇଁ କିଛି ଆଲର୍ଟ ଦିଆଯାଇଛି କି ବା ୟା ଉପରେ କେବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ?
ହଁ, ଦେଖନ୍ତୁ ଅଭିଷେକ, ଯୋଉ କଥା କହିଲି ଯେ ଏବେ ଅନେକ ଦୂରରେ ରହିଛି। ବଡ କଥା ହେଉଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ଗତି କରିବ, ସମ୍ପୂର୍ଣ୍ଣ ଭାବରେ ତାକୁ ନେଇ ଯଦିଓ ସୂଚନା ନାହିଁ। ତେଣୁ କୋଉ କୋଉ ଜିଲ୍ଲା ପ୍ରଭାବିତ ହେବ ତାହା ମଧ୍ୟ ଅନିଶ୍ଚିତତା ଭିତରେ ରହିଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟକୁ ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ କହିଲି ଯେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ରହିଲେ ପୂର୍ବାଳି ବାୟୁ ସହ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରି ଘଡ଼ଘଡ଼ି ବିଜୁଳି ସହ ଅକସ୍ମାତ ବର୍ଷା କରିବାରେ ସହାୟକ ହୋଇଥାଏ। ସେଭଳି ସ୍ଥିତି ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଏବଂ ତାହା ମଧ୍ୟ ଆଗକୁ ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସବିଶେଷ ସୂଚନା ପାଇଁ। 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, ସରଗରମ ହେଉଛି ନୂଆପଡ଼ା ରାଜନୀତି। ଉପନିର୍ବାଚନରେ କିଏ ଜିତିବ, ହାରିବ କିଏ, କ'ଣ କହୁଛନ୍ତି ନୂଆପଡ଼ାର ମହିଳା ଚାଷୀମାନେ? ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଧାନ ଅମଳ ଚାଲିଛି, କଳେଇରୁ ଧାନକୁ ଅମଳ କରାଯାଉଛି, ମେସିନ୍ ଲାଗିଛି। ଆମେ ଯେଉଁଠୁ ଅଛୁ ସେ ହେଉଛି କୋଦମେରୀ। ତେଣୁ ଏମାନେ ହେଉଛନ୍ତି ସେଇ ଭୋଟର ଯେଉଁମାନେ ନିର୍ଣ୍ଣାୟକ ମୋଡ଼ ନେବେ, କାରଣ ଏମାନଙ୍କ ସଂଖ୍ୟା ଅଧିକ। ଏମାନେ ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର, କାରଣ ଏମାନେ ଖଟିଲେ ଘରକୁ ପଇସା ପତ୍ର ନିଅନ୍ତି ବା ପରିବାର ଚଳାଏ। କିନ୍ତୁ କଥା ହେଉଛି, ଏ ଯେଉଁ ଧାନ ଅମଳ ହେଉଛି, ଆମେ ସେଇ ଜାଗାରେ ଦେଖିକି ଅଟକି ଗଲୁ। ଏମାନେ ହେଉଛନ୍ତି ଭୋଟରମାନେ। ତେଣୁ ଯେତେବେଳେ ମହିଳା ଭୋଟର ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତେଣୁ ଏଥରକ ଏମାନଙ୍କ ଭୋଟ କୁଆଡ଼େ ଯିବ?
କେଉଁ ଭଳିଆ ନେତାକୁ ଚୟନ କରୁଛନ୍ତି ଏବଂ କିଭଳିଆ ନେତାକୁ ଏମାନେ ବାଛୁଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। କାରଣ ଏମାନେ ସମସ୍ତେ ପ୍ରାୟତଃ ଶ୍ରମିକ ଶ୍ରେଣୀର ଲୋକ, ଖଟିଖିଆ ମୂଲିଆ ମଜଦୁର। ଆଜ୍ଞା, ଏଥର ବହୁତ ଗାଡ଼ି ଘୋଡ଼ା ଆସୁଛି ଆପଣଙ୍କ ଗାଁକୁ, ବହୁତ ନେତା ଆସୁଛନ୍ତି, କ'ଣ କହିବେ ଆପଣ ଯେ ଆପଣ କେମିତି ଲାଗୁଛି ଆପଣଙ୍କୁ?
ହଁ, ଆସିଛେ। କେଲେ ସବୁ ନେତା ତ ଆସୁଛନ୍, ବାକି କାଣା କହମା, ଆଉ ତ କିସାନୀ ଲୋକ ଚାଷୀ ବାଲି ଯେଉଁ ପ୍ରକାର କେଉଁ ନେତା ତ ଭଲ ଭାବେ କିସାନୀକୁ ଦେଖୁନାହାନ୍ତି, ତା ପାଇକୁ ଆମେ।
ନାଇଁ, କିଷାନଙ୍କର ତ 3100 ଟଙ୍କା କରାଗଲା, 800 ଟଙ୍କା ବଢ଼ିଲା।
ବଢ଼ିଛେ ସେ ରେଟ୍, ବାକି କାଣା ଇନେ ପାଣି ବର୍ଷା ଏନେ ସବୁ ହଉଛେ, ସାର ଦେଉନାହାନ୍ତି।
ହଁ,
ମୂଲ୍ୟ ତ ରେଟ୍ ବଢ଼ି ଯାଇଛେ ସମସ୍ତେ କେ ମଜୁରୀ ଲାଗି।
ଆଚ୍ଛା, ଯେତେବେଳେ ଏଠି ମୂଲ୍ୟ ମଜୁରୀ ଗୋଟେ କଥା ରହିଛି, ସାର କଥା ରହିଛି, ଇଏ ଗୋଟେ ସମସ୍ୟା ହେଇପାରେ। ପରିବାର କେମିତି ଚଳୁଛି, ଆପଣ କେମିତି ଏଠି ରହୁଛନ୍ତି, ଆପଣ ଦିନକୁ କେତେ ଟଙ୍କା ପାଆନ୍ତି, କିଭଳି ଭାବରେ ପରିବାର ଚଳେ ଆପଣଙ୍କର କୁହନ୍ତୁ।
କେମିତି ପରିବାର ଚଲବା ଆଜ୍ଞା? ସେ ତ ହେମାଲି ଯାସନ୍ ଆଜ୍ଞା କମାବା ଲାଗି, ପୁଅ ଗୋଟେ କାଛେ, ଆମେ ବୁଢ଼ୀ ବୁଢ଼ା ଦୁଇ ଜଣ, ନାତି ମାନେ ଦୁଇ ଜଣ ଅଛନ୍। ସେ ଭୁତି କରି ଆନଲେ କରି ଖାଉଛନ୍ ଆଜ୍ଞା। ହଏ ସେ ହଁ ନେଲେ ନେଇ ଆସୁ ତ ଧାନ କେ ଆଜ୍ଞା ପୁରା ସେ ଇଏ ଖତୁ ନିମାରି ଯେ ପୁରା ଖାଇଦେଲା ଧାନ କି। ଧାନ ନେ ଧାନ ନାଇଁ ସବୁ ପିଆଲ ହେଇଯାଇସି, हमार मुड़ाती होई प्याल ହେଇଯାଇସି। ହେନ୍ତି ଅଛି ଆଜ୍ଞା। हमार घर छः में ପିଲା ହେସୁ ଆଜ୍ଞା। हमार ନାତି ମାନେ ଦୁଇଟା, हमार ପୁଅ ବୁଅ, ଆମେ ଦୁଇ ଲୋକ ଅଛୁ। ସେ ଘର ଘୁରା ତ ନି ମିଲବାର ଆଜ୍ଞା ହମକେ।
ଆପଣଙ୍କ ଘର ମିଳିନି?
ନି ମିଲିବା, ଘର ନି ମିଲିବା। हमार ଘରଟା ଖପରା ଘରେ ଆଜ୍ଞା, ସବୁଦିନ ପ୍ୟାନ୍ ଚୁହୁସେ ହମକେ। ଏତ୍କି ଦିନ हमार ଶ୍ୱଶୁର ତି ନି ମିଲଲା କି ହମକେ ନି ମିଲଲା କି କାହାରି ତି ନି ମିଲବା ତାଲି ଘର। ହଁ, ନି ମିଲବାର ଆଜ୍ଞା।
ଦରଦାମ ବଢ଼ିଯାଇଛି?
ହଁ।
କ'ଣ ସବୁ ବଢ଼ୁଛି ଦରଦାମ?
ହଁ, ଆର୍ କେନ୍ତା କରମୁ, ପ୍ୟାନ୍ ଚୁହୁଛେ।
ଆଚ୍ଛା, ଇଏ ଆଜ୍ଞା କଥା ହେଉଛି, ଯେତେବେଳେ ନେତାମାନେ ଆସୁଛନ୍ତି ଆପଣଙ୍କ ଘରକୁ ଭୋଟ ମାଗୁଛନ୍ତି, ଆପଣ ତାଙ୍କୁ କହୁନାହାନ୍ତି ସବୁ କଥା?
ହଁ,
କହିଲେ ବି ଆଜ୍ଞା ଫକଟେ।
କହୁଛୁ ନି ଆଜ୍ଞା। ହଁ, କହୁଛୁ ନି, ହଁ ବୋଲସନ୍,
ହେଁ, କହିଲେ ବି ଫକଟେ।
ମାନେ କିଛି ନାହିଁ।
ଦେଲେ ତ କହିଲେ ବି ହଁ ଦେମୁ ବୋଲିକେ ଦରଖାସ୍ତ ନେଇ ଯାଉଛନ୍, ଆଉ କାଣା।
ଦେମୁ ବୋଲି ଯାଉଛ।
କ'ଣ କ'ଣ ତାଙ୍କୁ ସବୁ ଆପଣ କହୁଛନ୍ତି?
ये दरखास्त का के नाम से देत हो कि का?
ଓ କଲୋନୀ ଘର କାଜେ ତ କଲୋନୀ ଘର କାଜେ ମାନକେ।
ଆଉ ହମକେ ଏତେ ନିରାଶି ପଇସା ନି ମିଲବାର ଆଜ୍ଞା, ନି ମିଲବାର ତାଲି ହମକେ ନିରାଶି ପଇସା ମିଲସି ଯେ।
ନିରାଶ୍ରୟ ପଇସା
ହଁ, ନି ମିଲବାର, ନି ମିଲବାର। ହଁ, ଭତ୍ତା ପଇସା, ଭତ୍ତା ପଇସା, ଭତ୍ତା ପଇସା ନି ମିଲବାର ହମକେ। ହଁ, ଭତ୍ତା ପଇସା ନି ମିଲବାର। ଆମେ କମେଇ କମେଇ କରି ଖାଉଛୁ ବନି ବୁତି କରି କରି।
କେତେ ବର୍ଷ ହେଲାଣି ଆପଣଙ୍କୁ ମିଳୁନି?
ହମକେ ତ 60 ବର୍ଷ ଲେ ଜରା ହେଲାନି ଆଜ୍ଞା, ହେଇଗଲାନି। ହଁ, 60 ବର୍ଷ ଜରା ହିରାବାନି।
ଆଚ୍ଛା, ନେତାଙ୍କୁ ଆପଣ ପଚାରୁନାହାନ୍ତି ଯେ ଆମେ ଆପଣ ଏତେ ଦୂରରୁ ଆଇଛନ୍ତି, ସବୁ ବଡ଼ ବଡ଼ ନେତାମାନେ ସବୁ ଆଉଛନ୍ତି,
ପଚାରୁଛୁ ଆଜ୍ଞା, ସେଟା ଦଉଛୁ ନି, ତାର କାଜ ଦଉଛୁ ନି ଆଜ୍ଞା। ଆନଲେ ତ ଦେଲେ ତ, ହେମନ୍ ତ ଦେବାର ନା କିଛି ନି ଆଜ୍ଞା। ଜେରକ୍ସ କରିକିରି ଦଉସୁଁ, ଆଧାର କାର୍ଡ଼, ଭୋଟ ଫଟୋ ସବୁ ଦଉସୁଁ, ହଁ ବୋଲସନ୍ ଆଉ କିଣ୍ଡି ପକେଇ ଦେସନ୍ ଯେ ଆର୍ ହେନି।
ନେତା କେମିତି ହେବା ଦରକାର, କେଉଁ ଭଳିଆ ନେତା ଆପଣ ଚାହୁଁଛନ୍ତି? ଏତେ ନେତା ସବୁ ଆଉଛନ୍ତି, ନେତା ଭଲ ହେଇଥିବା ଦରକାର। କୁହନ୍ତୁ।
ନେତାମାନେ ତ କେତେଟା ନେତା ଆସୁଛନ୍ ଆଜ୍ଞା, ହଁ କହିଦେଉଛ ତାରୁ ଆର୍ ନି ଦେବାର୍।